କଂଗ୍ରେସକୁ ମିଳିଗଲା ଡିଫେଣ୍ଡର, ହକି ଷ୍ଟିକ୍ ବଦଳରେ ଧରିଲେ ହାତ। ଖେଳ ପଡ଼ିଆରୁ ସିଧା ରାଜନୀତି ମଇଦାନ। ଗୋଟିଏ ଇନିଂସ ସରିଲା, ଦ୍ୱିତୀୟ ଇନିଂସ ଆରମ୍ଭ ହେଲା। ଏଥର ହକି ଷ୍ଟିକ୍ ବଦଳରେ ଉଠିବ ହାତ। କେତେବେଳେ ମିଡଫିଲ୍ଡର ତ କେତେବେଳେ ଡିଫେଣ୍ଡର ଭୂମିକାରେ ଥାନ୍ତି। ପୂର୍ବତନ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ବହୁତ ହୋଇଗଲା ହକି ଖେଳ, ଏବେ ଚାଲିବ ଲୋକଙ୍କ ସେବା। ତଳସରାରେ ଫେରିବ କି କଂଗ୍ରେସ? ବଜାୟ ରହିବ କି କଂଗ୍ରେସର ଗଡ଼? 24ରେ ଏଠାରୁ ନୂଆ ଚେହେରା ଭାବରେ ଆସିବେ ଭେଟରାନ ହକି ଖେଳାଳି ପ୍ରବୋଧ ତିର୍କୀ। ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପରେ ଶେଷରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି ଏହି ଅନ୍ତର୍ଜାତୀୟ ଖେଳାଳି। କ୍ୟାରିୟରରେ ପ୍ରାୟ 161ଟି ହକି ମ୍ୟାଚ୍ ଖେଳିଥିବା ଏହି ବରିଷ୍ଠ ଅଭିଜ୍ଞ ଖେଳାଳି ଦେଶ ପାଇଁ ଯେଉଁ ସଫଳତା ସାଉଁଟିଛନ୍ତି, ତାହା ରାଜନୀତିରେ ବି ହାସଲ କରିବାକୁ ଲକ୍ଷ୍ୟ ରଖି ମଇଦାନକୁ ଓହ୍ଲାଇଛନ୍ତି। ବିଧିବଦ୍ଧ ଭାବରେ କଂଗ୍ରେସ ଭବନରେ ହାତ ଧରିଛନ୍ତି ପ୍ରବୋଧ।
ଆଉ ଯେତେ ବି ଆମର ଏରିଆରେ, ଆମର ତାଲସରା କନଷ୍ଟିଚୁଏନ୍ସିରେ ଆମର ଯେତେ ବି ପ୍ରୋବ୍ଲେମ୍ ସବୁ ଅଛି, ସେଟା ଆମେ ଯେତେ ସଲ୍ଭ କରିପାରିବେ ସେଟା ଆମେ ଚେଷ୍ଟା କରିବୁ। ଏଟା ତାଙ୍କର ନିଜ ନିଜ ପସନ୍ଦ ଥାଏ କି ବିଜେଡି ଅଛି, ବିଜେପି ଅଛି ଯିବା ପାଇଁ। କିନ୍ତୁ ମୋତେ ଯାହା ଆଜିକାଲି ଦେଖିଲି କଂଗ୍ରେସର ଲିଡରସିପରେ ଆଉ ତାଙ୍କର ଲୋକମାନଙ୍କ ସାଙ୍ଗରେ ଯୋଉ ଆଗ୍ରହୀ କରି କରି ଚାଲୁଛନ୍ତି, ଆଜି ଦେଖୁଛନ୍ତି ପରିସ୍ଥିତି କ'ଣ ଅଛି ଦେଶରେ ପୁରା, ସେଟା ମୁଁ ଭାବି ଚିନ୍ତି କରି କଂଗ୍ରେସ ପାର୍ଟିରେ ଜଏନ୍ କରିବା ପାଇଁ ମୁଁ ଚାହିଁଲି।
ପୂର୍ବରୁ ହକି ତାରକା ଦିଲୀପ ତିର୍କୀ ବିଜେଡିରେ ସାମିଲ ହୋଇ ପ୍ରଥମେ ସାଂସଦ ଆଉ ଏବେ ହକି ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ହେଲେ ଠିକ୍ ଏଭଳି ସମୟରେ ପ୍ରବୋଧ କିନ୍ତୁ ପ୍ରତିକୂଳ ଦିଗରେ ଯାଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେ ତୃଣମୂଳ ସ୍ତରରେ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଦିଲୀପଙ୍କ ସହ ନ ଯାଇ ସେ ବିରୋଧୀ କଂଗ୍ରେସ ସହ ଯୋଡ଼ି ହେବାକୁ ଚାହିଁଛନ୍ତି।
ବାବୁ କଂଗ୍ରେସରେ ସାମିଲ ହେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ଦୃଢ଼ ଦୃଢ଼ ହୋଇକରି ଆଗକୁ ବଢ଼ିବ, ଶକ୍ତିଶାଳୀ ହେବ। ତାଙ୍କର ଯେଉଁ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ଯେଉଁ ତାଙ୍କର ଇଚ୍ଛା ପ୍ରକାଶ କରି ଆସୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି କଂଗ୍ରେସରେ ଆଜି ସାମିଲ କରିବା ପାଇଁ। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଘୋଷଣା କରୁଛି, ସେ ଆଜିଠୁ କଂଗ୍ରେସ ଦଳରେ ସାମିଲ ହେଲେ।
I wholeheartedly welcome Mr. Prabodh Tirkey to the Congress Party, to the Congress family. He has played almost more than 161 international matches as a captain of the Indian hockey team. He had won several matches and he got a medals for the nation.
ସେପଟେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ ଆରମ୍ଭ କରିବ ଦଳ। ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ପିସିସି ସଭାପତି। ଲିଫଲେଟ୍ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟିକୁ ଛାପି ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।